Reporters Today, Odisha's fastest growing web news channel.
ସରକାର ବାରମ୍ବାର ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଧମକ ଚମକ ଅବା ଦଣ୍ଡ ବିଧାନ ନ କରିବାକୁ ଚେତାଇଥିଲେ ମଧ୍ୟ ଏଭଳି ଘଟଣା ବାରମ୍ବାର ଘଟୁଥିବା ପରିତାପର ବିଷୟ ଅଟେ। ଏଭଳି ଘଟଣା ଘଟିଛି ବାଲିଗୁଡ଼ା କନୁଆଗାଁ ପ୍ରାଥମିକ ବିଦ୍ୟାଳୟରେ। ଗତକାଲି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର କିଛି ଛାତ୍ର କ୍ଲାସରେ ପାଟି କରୁଥିବାର ଦେଖି ସହକାରୀ ଶିକ୍ଷୟତ୍ରୀ ଝୁଲି ସାହୁ ଏକ ବାଉଁଶ ବାଡ଼ିରେ ଅତି ନିର୍ଦ୍ଦୟ ଭାବରେ ଛୋଟ ଛୋଟ କୋମଳମତି ପିଲାଙ୍କୁ ପିଟି ପିଟି ଲହୁଲୁହାଣ କରିଦେଇଥିଲେ ଏବଂ ଏହି ବିଷୟରେ ଘରେ କାହାକୁ ନ କହିବା ପାଇଁ ପିଲାମାନଙ୍କୁ ଧମକ ଦେଇଥିଲେ। ଏଥିରେ 5 ଜଣ ପିଲା ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। କିଛି ପିଲାଙ୍କର ହାତ, ପିଠି, ପିଚା, ପେଟ ପାଖରେ ରକ୍ତାକ୍ତ ଲୋଡ଼ା ବସିଥିବା ସହ ଆଉ କେତେଜଣଙ୍କ ମୁଣ୍ଡରେ ମାଡ଼ ବସିଥିବା ଜଣାପଡ଼ିଛି। ଏନେଇ ଅଭିଭାବକମାନେ ସରକାରୀ ଶିକ୍ଷୟତ୍ରୀ ଜୁଲି ସାହୁ ଓ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବିଓଙ୍କ ନିକଟରେ ଦାବି କରିଛନ୍ତି।
ଲଦା ଲଦି ହେଇକି ପିଟା ପିଟି ହଉଥିଲେ କ୍ଲାସରେ, ଆଉ ପାଠ ଦିଆ ହେଇଥିଲା ତ ଲେଖୁଥିଲେ, କେତେ ଜଣ ଲେଖୁଥିଲେ, କେତେ ଜଣ ଦୁଷ୍ଟ ହଉଥିଲେ, ଗୋଟେ ଗୋଟେ ମାଡ଼ ଦିଆ ହେଇଛି। ଆଉ ମୁଁ ତ ଦେଖିନି, ମୁଁ ସେମିତି ମାରିନି ବି। ଏଇଟା ମିଛ କଥା, ସେମାନେ ଲଦା ଲଦି ହେଇକି ଟିକେ ପାଟିତୁଣ୍ଡ କରୁ।
ପିଲାଙ୍କୁ ତ କହିଲେ, ମା ବାପା କହିଲେ ଯେ ନାଇଁ, ପିଲାଙ୍କୁ ବାଡ଼ାଇଛନ୍ତି। ଏ ଜୁଲି ଦିଦି, ତମେ ଟିକେ ଆସ ଦେଖିଗଲେ। କାଲି ମୁଁ ସନ୍ଧ୍ୟାରେ ଦେଖିଛି ସାର୍। ମୋତେ କହିଲେ ସକାଳୁ ଆମେ ମେଡ଼ିକାଲକୁ ଯିବୁ, ମେଡ଼ିକାଲ ଯାଇକରି ବିଡ଼ିଓ ପାଖରେ ରିପୋର୍ଟ କରିବୁ, ରିପୋର୍ଟ କରି ଆମେ କ'ଣ କହୁଛନ୍ତି ବିଡ଼ିଓ ସାର୍, ସେଇଟା ପାଇଁ ମୋତେ କହିଲେ ତମେ ସଭାପତି ଅଛନ୍ତି, ତମେ ଚାଲନ୍ତୁ।
ପାଠ ପଢ଼ୁଛି ଆଉ ପିଠିରେ ମାଡ଼ ହେଇଛି, ସେଥିପାଇଁ ଆସିଛୁ ମେଡ଼ିକାଲ।
ସାହି ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଘଟଣା ଘଟିଥିଲା, ଲିଖିତ ଭାବରେ ଦେଇଥିଲେ, କିନ୍ତୁ ସେଇଟା ତଦନ୍ତ ହେଇପାରି ନାହିଁ। ମୁଁ ଯାଇଥିଲି, ବୁଝାବୁଝି କରିକି ଆସିଛି। ନେକ୍ସଟ ସେଟା ତଦନ୍ତ ପରେ ମୁଁ ଯାହାହେଲେ କହିବି। ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ ଦେଇଥିଲେ ପିଲାମାନଙ୍କୁ ପିଟିଛି ବୋଲି, କିନ୍ତୁ ମୁଁ ଗଲାବେଳକୁ ସେ ଗାର୍ଡ଼ିଆନ୍ ନଥିଲେ। ସେ ଟିଚରଙ୍କୁ ବୁଝାବୁଝି କଲି, ନାଇଁ ସେମିତି କିଛି ହେଇନି ବୋଲି ମୋତେ କହିଛନ୍ତି।
ନାଇଁ, ସେଇ ଯେଉଁ ଖବରଟା ଆପଣଙ୍କୁ ବର୍ତ୍ତମାନ ମୁଁ ଶୁଣୁଛି, ସେଇଭଳିଆ କିଛି ମାନେ ମୋ ପାଖକୁ ପିଲାମାନେ ଆସି କହିନାହାନ୍ତି କି କାଲି ମଧ୍ୟ ଗାର୍ଡ଼ିଆନ କେହି ମଧ୍ୟ ଆସି କହିନାହାନ୍ତି।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।